ରେଡ୍ ରେଡ୍ ରେ ଆଁ?
ମ୍ୟାଚିଂ ହେଇଯାଇଛି ସମସ୍ତଙ୍କର। Open your mouth. Very good. ଖରା ଗରମରେ ଦେଖନ୍ତୁ, ଏ ଲାଇଟ୍, ସେ ଲାଇଟ୍, ସେ ଲାଇଟ୍। 3ଟା ବାଜିଲାଣି, ଏପର୍ଯ୍ୟନ୍ତ ନ ଖାଇକି ତାର ଚାଲିଛି କାମ। ତେଣୁ ଭିଡ଼ିଓ ନ ଦେଖିଲେ ମନ ଦୁଃଖ ହେବ ନା, ବହୁତ ଜଣ କମେଣ୍ଟ ଦେବେ ନା, ଟିକେ ଖରାପ କରିକି ରାଗିକି ଦେବେ କମେଣ୍ଟ। ତ ସେସବୁକୁ ମୁଣ୍ଡରେ ରଖିବାନି। କରିଦେଲୁ। ଡୁଗୁ, ହାଇ କରିଦେ। ଡୁଗୁ, ଏପଟେ ହାଇ କର। ଡୁଗୁ, ଡୁଗୁ ବ୍ୟସ୍ତ ଅଛି ବର୍ତ୍ତମାନ ଚୋରି କାମରେ। ଓଲୋ, ନାଇଁ, ଖୋଲା ହବନି ସେଇଟା। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଓ, ସେଇଟା ମୋବାଇଲ। ତ ମୁଁ ଏବେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଓ, ଏଇଟା ଚେନ୍। ତ ଆମେ ସମସ୍ତେ ବାହାରେ। ଓ, ଏଇଟା ବ୍ୟାଗ୍। ତ ସମସ୍ତେ ବାହାରିଛୁ। ନାଇଁ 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 ଡୁଗୁ, ନୋ ନୋ, ବ୍ୟାଡ୍ ମ୍ୟାନର୍। ବାହାରିଛୁ ଟିକେ ମାର୍କେଟ। ଓ, ଏଇଟା ବ୍ୟାଗ୍ଟା। ତ ମାର୍କେଟ ବାହାରିଛୁ। ଆଉ ମାର୍କେଟରେ ମୁଁ ଭାବୁଛି ଏଇ ଯେଉଁ ବ୍ଲଗ୍ଟା ଆଜି ବି ଆଜିଠୁ କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଓ, କେଉଁଟା? ତ କ'ଣ ପାଇଁ ମୁଁ ଯାଉଛି ମାର୍କେଟ, କ'ଣ କିଣାକିଣି କରିବି, ସେଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ତ ଆପଣମାନେ ଗେସ୍ କରନ୍ତୁ। ମୁଁ ତ ଏତେ ଯାଏ ନାହିଁ, କାହିଁକି ଗଲି ଏତେ ସବୁ ଜିନିଷପତ୍ର ଆଣିବା ପାଇଁ? ତ ଆପଣମାନେ ଗେସ୍ କରନ୍ତୁ, ମୋତେ କମେଣ୍ଟରେ ନିହାତି ଭାବେ କହିବେ। ତ ଏ ଭିଡ଼ିଓ ପୋଷ୍ଟ କରୁ କରୁ ଅଛି ଆଉ ଗୋଟେ 2 ଦିନ, ଆଉ କହିବେ ନିହାତି ଭାବରେ। ଏ ଭିଡ଼ିଓଟା କିନ୍ତୁ କଣ୍ଟିନ୍ୟୁ ରହିବ, ଆପଣମାନେ ନିହାତି ଭାବେ ଦେଖିବେ। ତ ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ବି ବହୁତ ବଡ଼ ସରପ୍ରାଇଜ୍ ଅଛି। ଆଉ କ'ଣଟା କହିବି ହେଲେ ଆଉ ହଉ, ଠିକ୍ ଅଛି। ତ ଆମେ ଏବେ ବାହାର ଯିବୁ। ନାଇଁ ବାବା, ଲାଗିନାହିଁ, ଲାଗିନାହିଁ। ମୁଁ ତ ଆଜି ପର୍ଯ୍ୟନ୍ତ ପାସୱାର୍ଡ଼ ଖୋଲି ପାରୁନି, ସେଥିରେ ସିଏ ପୁଣି ଚାଲିଛି ପାସୱାର୍ଡ଼ ଖୋଲିବା ପାଇଁ। ମୁଁ ମୋବାଇଲରେ ପାସୱାର୍ଡ଼ ଜମା ବି ମନେ ରଖିପାରେନି, ତ ଖୋଲିପାରେନି। ସବୁବେଳେ ପଚାରିକି ହିଁ ଖୋଲିବେ, କେବେ ମୋର ମନେ ରୁହେନି। ହଉ, ତ ଆମେ ଏବେ ବାହାର ଯାଉଛୁ, ବାହାରିଲେ ସେଠି କଥା ହେବା ଆଉ।
ଆଜି କଣ ସବୁ ରେଡ୍ ରେଡ୍ ରେ ଆଁ?
ମ୍ୟାଚିଂ ହେଇଯାଇଛି ସମସ୍ତଙ୍କର।
ଓ।
ଓଲୋ।
ମ୍ୟାଚିଂ ଆଜି, ମ୍ୟାଚିଂ ମ୍ୟାଚିଂ।
ଆଉ ଗୋଟେ ଫଟୋ ଉଠେଇଦେବା ଯଦି ସମସ୍ତେ ମ୍ୟାଚିଂ ମ୍ୟାଚିଂ ହେଇଯାଇଛି।
ଡନ୍। ଏପଟକୁ ଆସ।
ହୁଁ। ଏସି ଅଫ୍ କରି ପକଉନ।
ଏସି ମୁଁ କାଇଁ ଏସି ମାରିବି?
ମତେ ଭାରି ଡର ଲାଗେ ଏଇ ଜିନିଷ।
ଏସି ମାରି ରଖିଦେଇଛି।
ଆ ବାସ୍ନା, ମୋତେ ତ ବାସ୍ନାରେ ବାନ୍ତି ଲାଗିବ। ମୋତେ କ'ଣ ଅଛି? କ'ଣ ହେଲା ଡୁଗୁ, କ'ଣ ହେଲା?
ଟିକେ ଏପଟ ସେପଟ ଲାଗିଲା।
ଅନକମ୍ଫର୍ଟ ଲାଗିଲା?
ଟିକେ ନା।
ଆଚ୍ଛା।
ଚାଲ।
ଚାଲ। ଏବେ ମାନେ 3-4 ମିନିଟ୍ ଗାଡ଼ି ଚାଲିଛି।
ସୁଇସିଡର ଗୋଟିଏ ମାଇନସ୍ ହେଉଛି
ମୋତେ ବାନ୍ତି ଲାଗିବା ଷ୍ଟାର୍ଟ ହେଇଗଲାଣି। ନା ମୁଁ ଚକୋଲେଟ୍ ଆଣିଛି, ନା ମୁଁ ଆଚାର ପ୍ୟାକେଟ୍ ଆଣିଛି, କେବଳ ଏଇଠି ଧରିକି ବୁଲୁଛି ଆଉ ପ୍ରବଳ ଜୋରେ ବାନ୍ତି ଲାଗୁଛି।
ତାର ଗୋଟେ ପ୍ରୋବ୍ଲେମ ହେଉଛି କ'ଣ କହିଲେ, ସେ ଡାଇଲଗ କହିଲା ବେଳକୁ
ଆମେ ଏବେ ମାର୍କେଟ ବିଲ୍ଡିଂ ଭିତରକୁ ଏଣ୍ଟ୍ରି କଲୁ। ଏବେ ଏଇଠି ଜଣାପଡ଼ିଲାନି କେତେ ଲୋକ ଅଛନ୍ତି। ଭିତରକୁ ମାନେ ଯାଇ ହେବନି, ଏତେ ଲୋକ ଥିଲେ। କ'ଣ ପାଇଁ ଏତେ ଭିଡ଼ ସେଦିନ ଥିଲା କେଜାଣି? ଆମେ ପୁଣି ବୁଲି ଖାଲି ଗାଡ଼ି ବୁଲେଇଲୁ, ମାନେ ଗାଡ଼ି ପାର୍କ କରି, ମାନେ ପାର୍କିଂ କରିବା ପାଇଁ ବି କେଉଁଠି ସ୍ପେସ୍ ନଥିଲା। ଯାଉ ଭିତରେ ଯାଇ କେଉଁଠି ଗୋଟେ ପାର୍କ କରିକି ଆସିଲୁ ଗାଡ଼ି। ଆଉ ମାନେ ଏତେ ଭିଡ଼, ପୁରା ସମସ୍ତେ ଚିଡ଼ଚିଡ଼ି ହେଇଗଲୁ, କେଉଁଠି ଗାଡ଼ି ରଖିବୁ, କେଉଁଠି ଗାଡ଼ି ରଖିବୁ। ତ ତା ମାର୍କେଟ ଭିତରେ ତ ଛାଡ଼ନ୍ତୁ, ଯାଇ ବି ହେବନି। ଆଉ ଝିଅକୁ ନେଇକି ଯାଇକି ସବୁଠୁ ବଡ଼ ଭୁଲ ହେଇଗଲା ସେଦିନ।
କାରଣ ବର୍ତ୍ତମାନ କ'ଣ କହିଲେ, ମୁଁ ଯାଇନଥାନ୍ତି।
ଯିବା କଥା ନୁହେଁ ଏତେ ଭିଡ଼ରେ। ତ ଆମେ ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ, କିଛି ବି ଜିନିଷ ଆଣିଲୁନି।
ହଁ, ବହୁତ ଭିଡ଼, ଜାଣିଥିଲେ ଆସିନୁ ଜମା ଏଇ ମୌସମ।
ନମସ୍କାର ହେଇକି ପଳେଇ ଆସିଲୁ। ଏତେ ଭିଡ଼ରେ। ତ ମୁଁ ଦେଖେଇ ଦେଉଛି କ'ଣ କ'ଣ କେତେ ଲୋକ ଥିଲେ, ଆପଣ ଖାଲି ଦେଖିଦିଅନ୍ତୁ ପୁରା।
ଏତେ ଭିଡ଼ ଅଛି।
ଏତେ ଭିଡ଼ ଅଛି, ମାନେ ଏତେ ଭିଡ଼ ଆପଣମାନେ ଭାବିପାରିବେନି। ତ ଆମେ ପଳେଇବୁ, ଆଉ ହେବନି ପସିବଲ୍ ଏଠି ରହିବା, ଏତେ ଭିଡ଼। ଆମେ ଆସିକି ଘରେ ପହଞ୍ଚିଗଲୁଣି। ଏବେ ଟାଇମ୍ ଅଛି ଠିକ୍ 9ଟା 5 ନା 10। ତୁଷାର ବି ବାହାରିବେ, ତାଙ୍କର ଶୋ ଅଛି, ସେଥିପାଇଁ ଆମେ ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ। ଆଉ କିଛି ବି ଜିନିଷ ଆଣିପାରୁନୁ। ଆଉ ଏତେ ଭିଡ଼ ଥିଲା। ଝିଅ କାନ୍ଦିଲାଣି, ପରେ କଥା ହେଉଛି। ହ୍ୟାଲୋ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ମ୍ୟାଡ଼ାମ୍ ଆମର ଏବେ ଏଠି ଶୋଇଛନ୍ତି। ଆଉ ଏଇ ଯେଉଁ ଭିଡ଼ିଓଟି ମୁଁ ଏବେ କରୁଛି, ଏଇଟା କାଲିର ଭିଡ଼ିଓ ସହିତ ଲିଙ୍କ୍ ଅଛି, ମାନେ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଏବେ ଆମେ ଯାଉଛୁ ଗୋଟେ ଜାଗାକୁ।
କହିବି। ଆଉ ପବନ ହେଲା ବୋଧେ ଜୋରେ, ଗେଟ୍ ବାଡ଼େଇ ହେଲା। ହଁ, ତ ମ୍ୟାଡ଼ାମକୁ ଉଠେଇକି ନେଇକି ଯିବୁ। ଶୋଇଛନ୍ତି ଅବଶ୍ୟ, ଶୋଇଲାଣି 2 ଘଣ୍ଟା ହେଇଯିବ ପାଖାପାଖି ସେ ଶୋଇଲାଣି। ଗାଧୋଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଶୋଇପଡ଼େ। ଆଉ ସେ ଶୋଇଛି, ଉଠିଲେ ବାସ୍। ଉଠିବେନି ତ ଏମିତି ନିଦରେ ନିଦରେ କାନ୍ଧରେ ପଳାଇବ। ଯଦି ଉଠି ପଡ଼ିବ ଭଲ କଥା, ଗଲେ ଯାଇକି ଖାଇବ ସେଠି। ମୁଁ ଆପଣମାନଙ୍କୁ ଦେଖେଇବି ଏବେ ଆମେ କୁଆଡ଼େ ଯାଉଛୁ। ତାପରେ ପୁଣି କ'ଣ କାମ ଅଛି, ବହୁତ କାମ ଅଛି। ତ ଭିଡ଼ିଓରେ ଥାଆନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ମୋ ମନ ଟିକେ ଟିକେ ଖୁସି ଅଛି ଆଉ ଟିକେ ଟିକେ ଦୁଃଖ ବି ଅଛି। ଦୁଃଖ କାହିଁକି ଅଛି ସେଇଟା ପରେ କହିବି, ଖୁସି ବି କାହିଁକି ଅଛି ଆପଣମାନେ ଜାଣିପାରିବେ, ବଟ୍ ଦୁଃଖ କାହିଁକି ଅଛି ସେଇଟା ବି ଜାଣିପାରିବେ ଟିକେ ପରେ। ଆଉ ମୁଁ ବହୁତ ସାରା ଗପିଦେଲି। ହଉ ତ ଠିକ୍ ଅଛି, ଏବେ ଚାଲନ୍ତୁ ବାହାରିକି ଯିବା। ମୁଁ ଏବେ ବି ଅବଶ୍ୟ ୟାକୁ ଧୋଇ ଦେଇଥିଲି, ଶୁଖିଯାଇଛି। ପୁଣି ମୁଁ ୟାକୁ ପିନ୍ଧିଦେଲି, ଯେହେତୁ ବାହାରେ ଥିଲା, ପୁଣି ମୁଁ ଏଇ ଡ୍ରେସ୍ ପିନ୍ଧିଦେଲି। ତ ହଉ, ଚାଲନ୍ତୁ ଏବେ ଯିବା। ଆମେ ଚାଲିଲେ। ଡୁଗୁ, କୁଆଡ଼େ ଯାଉଛୁ ଧନ? ମତେ ଖଣ୍ଡେ ଖୁସି ହେଇଗଲା ଲୋ ମୋ ଚନ୍ଦ୍ର। କହୁଛି ହେଁ, ମୋ ଚନ୍ଦ୍ର କାଇଁ ଲୋ? ସେଟା ମାସ୍କ। ଏଠି ମୁଁ ବି ମାସ୍କ ପିନ୍ଧିନି, ପିନ୍ଧିଦେବା, ମୋର ଅଛି ମାସ୍କ। ହଉ, ସେଇଟା ତୋର ସୁ ପରା, ନୂଆ ସୁ ଦେଖେଇଦେବୁ ସମସ୍ତଙ୍କୁ, ଗଲେ ପହଞ୍ଚିଲେ ଦେଖେଇଦେବୁ।
ଦେଖିଲିନି କି ନେଇ ଆସିଲି। ବହୁତ ଡେରି ହେଇଯିବ।
1 3 5 5 6 7 8 9 10. 1 3 5 6 7 8 9 10. A for, B for, ସେଇଟା light. B for, C for cat. ଖୋଲ ନାହିଁ, ଖୋଲିବନି। D for, E for any. F for fish. G for G for goat. Good good. ଆଉ କହିବୁନି? ହଉ ନା, ଆଉ ପାଠ ପଢ଼ା ହେଇଗଲା। ୱାନ୍ ବୋବୋ ନାଇଁ ବାବା। 1 3 5 7 7 8 9 10. ଆଉ ଧନ, ତ I କୋଉଟା? ହଁ, ନାଇଁ ଧନ, କହିଲୁ I I I. କହିବନି, କହିବନି ନା? ହଉ ଯା, ଟାଟା ଟାଟା, ବାଏ ବାଏ। ହଉ ଠିକ୍ ଅଛି, ଟାଟା। Johnny Johnny eating sugar? No papa. Telling lies? No papa. Open your mouth. Very good. କୋଉଟା? ସେଟା ଚିଲ ଚିଲ। Johnny Johnny.
ହଁ, ମାମା ସାଇକେଲ, ମାମା ସାଇକେଲ।
ସାଇକେଲରେ ବସିବା, ସାଇକେଲ ଚଲେଇବା।
ସାଇକେଲ, ମାମା ସାଇକେଲ।
ଦେଖ, ସାଙ୍ଗେ ସାଙ୍ଗେ ଲୋଭି।
Cycle, cycle.
Cycle, cycle ବସିବା, ସାଇକେଲ ବସିବା, ସାଇକେଲ ଧନ, ସାଇକେଲରେ ବସିବା। ମାସି ପାଖକୁ ଯିବା। ମାସି ଏପର୍ଯ୍ୟନ୍ତ ଜାଣିନି, ମୁଁ ଏପର୍ଯ୍ୟନ୍ତ ନାନୀକୁ କହିନି ମୁଁ ଆସିଛି ବୋଲି। ହଉ, ଟାଟା। ହେଲା, ଚାଲିଯିବା। ଓଲୁ, ମୋ ଧନକୁ ଭୋକ ଲାଗିବଣି। ଚାଲ ଖାଇଦେବା ଜଲ୍ଦି ଜଲ୍ଦି, ମାସି ଦେଖା କରିଦେବା। ଚାଲ। ମାମା, ହଁ, କେତେ କଷ୍ଟ କରୁଛି ପିଲାଟା ନା, କେତେ କଷ୍ଟ କରୁଛୁ ରେ। ଆଁ, ଏ ଗରମରେ ଶୁଏ ଲାଗୁଛି। ଗରମରେ କେତେ କଷ୍ଟ କରୁଛି, ମିଶୋ ହଲ୍ କରୁଛି। ତ ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ପୁରା ଦେଖିବେ, ଲାଇକ୍ କରିବେ ଏବଂ ସେୟାର କରିବେ। କହିଲି ନା, ଖରା ଗରମରେ ଦେଖନ୍ତୁ, ଏ ଲାଇଟ୍, ସେ ଲାଇଟ୍, ସେ ଲାଇଟ୍।
ଟାଇମ୍ କେତେ ହେଲାଣି କହିଲୁ?
3ଟା ବାଜିଲାଣି, ଏପର୍ଯ୍ୟନ୍ତ ନ ଖାଇକି ତାର ଚାଲିଛି କାମ। ଭିଡ଼ିଓ ନ ଦେଖିଲେ ମନ ଦୁଃଖ ହେବ ନା, ବହୁତ ଜଣ କମେଣ୍ଟ ଦେବେ ନା, ଟିକେ ଖରାପ କରିକି ରାଗିକି ଦେବେ କମେଣ୍ଟ। ହଁ, ତ ସେଇସବୁକୁ ମୁଣ୍ଡରେ ରଖିବାନି। ଭାବୁଛି ପଜିଟିଭଲି ସମସ୍ତେ ଆକ୍ସେପ୍ଟ କରିନେବେ ମୋ କଥାକୁ। ତ କଷ୍ଟ ହୁଏ ସତରେ, ଆକ୍ଚୁଆଲି ବହୁତ କଷ୍ଟ ହୁଏ ନ ଖାଇକି। ବର୍ତ୍ତମାନ ପୁଅ ଝିଅ ଖାଇନା, ଝିଅ ଖାଇଛି ଗୋଟେ, ପୁଅ ଖାଇନି ଏପର୍ଯ୍ୟନ୍ତ। ମୁଁ ଆସିକି ସିନା ଝିଅକୁ ଖୁଆଇଦେଲି, କିନ୍ତୁ ପୁଅ ଖାଇନି ଏପର୍ଯ୍ୟନ୍ତ। ତ କେହି ଖାଇନାହାନ୍ତି, କିନ୍ତୁ କାମ ସରିନି। ସରିଲାଣି କାମ ପୁରା, ଯାହା ସରିଗଲା ଏବେ ସରିଗଲା। ଏବେ ଗୋଟେ ଭିଡ଼ିଓ ସେ ପୋଷ୍ଟ କରିବ, ତ ଆପଣମାନେ ନିହାତି ଭାବରେ ଦେଖିବେ। କ'ଣଟା, କେଉଁ ହଲ୍ଟା?
ନାଇଟ୍ ସୁଟ୍ ହଲ୍ଟା ମିଶୋ, ମୀନାକ୍ଷୀ ମିଶ୍ର, @MeenakshiMishra channel ନିହାତି ଭାବେ ଦେଖିବେ। ଆଉ ହଁ, ବହୁତ ଭଲ ଭଲ, କେତେ କମ୍ ପ୍ରାଇସ୍ରେ କ'ଣ କେମିତି ସବୁ ମଗେଇଛି, ଆପଣମାନେ ନିହାତି ଭାବରେ ଦେଖିବେ।
ବହୁତ ଭଲ ଭଲ ଅଛି।
ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ମୋତେ କମେଣ୍ଟରେ ନିହାତି ଭାବରେ କହିବେ। ବାବା, ଗୋଡ଼ ଚେପେଇବ, ଗୋଡ଼ ଚେପେଇବ। ନାଇଁ ନାଇଁ ନାଇଁ, ଯିବୁ। ହଁ, ଯା ଯା, ହଁ, ଯା ଯା।
ଦରକାର ବନ୍ଦ କରୁଛି, ମତେ ଖୋଜିକି ପାଇବା କଷ୍ଟ ହବ।
ବାବା, ଗୋଡ଼ ଚାପି ହବ। ଡୁଗୁ, ଡୁଗୁ, ରାଗିବି। ଡୁଗୁ, ଡୁଗୁ ଶୁଣୁନି ମୋ କଥା। ଦେଇଥିଲି କବାଟ, ସରିଲା କଥା ଆଉ କରୁଛି। ଏଥର ଅଧା ଜିନିଷ ମୁଁ ନେଇଯିବି, ବୁଝିଲୁ? ଆରେ, ଏଇ ଚୁଡ଼ି ମୁଁ ବି ମଗେଇଥିଲି ନା।
ମତେ ବଡ଼ ହଉଛି।
ହଁ, ମତେ ବି ସେଇଟା ବଡ଼ ହେଉଛି, ମତେ ବି ବଡ଼ ହେଉଛି।
ଭଲ ଚୁଡ଼ି ଅଛି ନା?
ଏଇଟା ମୋର ଅଛି। କର୍ମ କର, ମୁଁ ଚାଲିଲି। ତମେ କର୍ମ କର, ମୁଁ ଚାଲିଲି। ଏଇ ଚୁଡ଼ିଟା ବି ବହୁତ ବଢ଼ିଆ ହେଇଛି, ଭଲ ଦେଖାଯାଉଛି।
ସେଟା ବି।
ମୋ ପାଇଁ ଗୋଟେ ମଗେଇଛି ବୋଧେ।
ନେଇଯିବୁ।
ମୁଁ ନେଇଯିବି କାହିଁକି?
ମତେ ଟିକେ ବଡ଼ ହଉଛି ନା, ତତେ ଟିକେ ବଡ଼ ସାଇଜ ହବ।
ଆଚ୍ଛା, ହଉ ହଉ, ମୁଁ ଟିକେ ରହିଯାଉଛି। ମୁଁ ଟିକେ ଚେକ୍ ଚାକ୍ କରିକି ଆପଣମାନଙ୍କୁ କହୁଛି କେଉଁଟା ନେବି, କେଉଁଟା ନେବି। ଏବେ ଟାଇମ୍ ହେଲାଣି 5ଟା ବାଜିବାକୁ 10 ମିନିଟ୍ ଅଛି। ମୁଁ ଏବେ ଚାଲିଲି ଟିକେ ବାହାରକୁ, ଏକା ଯାଉଛି ବିଶାଲ। ଯେହେତୁ ପାଖରେ ବିଶାଲ ଅଛି, ତ ଝିଅକୁ ଶୁଆଇଦେଲି। ଶୋଇ ସାରିବା, ତୁଷାର ଅଛନ୍ତି, ତୁଷାର ଶୋଇପଡ଼ିଛନ୍ତି, ଯେହେତୁ ତାଙ୍କ ରାତିରେ ଶୋ ଥିଲା, ତ ସେ ଶୋଇପଡ଼ିଲେ। ଆଉ ନାନୀ ସେପଟେ, ପୁଅ ଝିଅ ସେପଟେ, ନାନୀ ତାକୁ ଜବରଦସ୍ତି ଶୋଇ ଦେଇଛି। ସମସ୍ତେ ଶୋଇଛନ୍ତି, ତ ମୁଁ ଚାଲିଲି ଏକୁଟିଆ ବିଶାଲ। ବିଶାଲ ଯେହେତୁ ପାଖରେ, ତ ମୁଁ ଯାହା ଯାହା କିଣିବାର ଅଛି କିଣିକି ସେଇଠି ରଖିଦେବି, ଗଲାବେଳେ ସେଇଠୁ ନେଇକି ଯିବୁ। ଆଉ କିଛି ଯେଉଁଟା ହାଲକା ହାଲକା ମୁଁ ନେଇ ଆସିବି। ହଉ, ମୁଁ ଚାଲିଲି ଏବେ ବିଶାଲ, ସେଇଠି କଥା ହେବା। ବାବାରେ, କି ଖରା ହେଉଛି! ବିଶାଲ ଯେହେତୁ ମୁଁ ଏକା ଆସିଛି, ତ ମନ ଟିକେ ଦୁଃଖ ଥିଲା, କାହିଁକିନା ମୁଁ ଲିଫ୍ଟରେ ଯାଏନି। ଯେତେ ଥର ଯାହା ଜିନିଷ କିଣିଲି, ବାରମ୍ବାର ଉପରକୁ ଯାଉଥାଏ, ତଳକୁ ଆସୁଥାଏ। ସବୁ କିଣିକି ଜିନିଷ ସବୁ ବିଲ୍ କରିକି ସେଇଠି ରଖି ଆସିଲି ଆଉ ନେକ୍ସଟ ଡେ ଯାଇକି ଆଣିବୁ, କାହିଁକିନା ସେଦିନ ଆଉ ସମୟ ହେଲାନି ଆଣିବା ପାଇଁ। ଏତିକି ଜିନିଷ, ଆହୁରି ବହୁତ ସାରା ଥିଲା, ଆଉ ଆଣିକି ମୁଁ ଆଣିପାରିଲିନି, ସେଥିପାଇଁ ମୁଁ ସେଇଠି ରଖିକି ପଳେଇ ଆସିଲି। ବିଶାଲ ଟିକେ ଫାଙ୍କା ଥିଲା ଅବଶ୍ୟ। ହଁ, ପହଞ୍ଚିଗଲି। ନେଇକି ଫୋପାଡ଼ିବି ଏବେ। କି ଗରମ ଅଛି! ଥଣ୍ଡା ପାଣି ଟିକେ। ଏଇ, କିଛି ଜିନିଷ କାଢ଼େ ନା, ଛେଚିବି। ତ ବିଶାଲରେ ସବୁ ରଖିକି ପଳେଇ ଆସିଛି ଜିନିଷ, ଯାହା ବି ଜିନିଷ ଗଲାବେଳେ ସେଇଠୁ ଧରିକି ଯିବୁ। ଆଉ କିଛି ଛୁଆଙ୍କର ବକରମ ବକରମ ବହିପତ୍ର ୟାକୁ ସବୁ ନେଇ ଆସିଛି। ହାଲକା ଜିନିଷ ଦେଖି ବ୍ୟାଗରେ ନେଇ ଆସିଛି। ପାଣି ପିଇଦେ, ଥଣ୍ଡା ପାଣି। ପିଜ୍ଜା ଖାଇବି, ପିଜ୍ଜା। ତ ମୁଁ ବାହାରିଥିଲି ଆମେ ପଳେଇବା ପାଇଁ ନା, ଯାଇପାରିଲିନି। ଏଠି ବାହାରିଲେ, ଏଠିକି ଆସିଲେ ଆଉ ଯିବା ରାସ୍ତା ବନ୍ଦ ନା। କୋଉ ଥର ନା, କୋଉ ଥର ହେଇନାହିଁ ନା। କିନ୍ତୁ ସୁଟିଂ ସମୟରେ ଯିବାକୁ ପଡ଼ୁଥିଲା ନା, ପଳେଇ ଯାଉଥିଲି ନା। ରାତି 12ଟା, 1, 2ଟା, ଯେତେ ରାତିରେ ବି ଯାଇଛି ନା। ସେତେବେଳେ ମୁଁ ସେଠୁ ଯିବା ଆସିବା କରୁଥିଲି ନା ଲିଙ୍ଗରାଜପୁର, ସେତେବେଳେ ପଳଉଥିଲି ନା। ହେଲେ ଯେତେ ଲେଟ୍ ନାଇଟ୍ ହେଲେ ବି ଯାଉଥିଲି। ଏବେ ନାହିଁ ନା। କ'ଣ ହେଲା? କ'ଣ ଖାଉଛୁ?
ଇଏ କ'ଣ ସବୁ ଖାଉଛନ୍ତି ଗୋଟେ ଧରିକି?
ସେ ସବୁ ଫ୍ରାଇଜ୍ ଖାଉଛନ୍ତି। ଚା ଟିକେ ଆଣେ ପିଆ, ତୁମ ହାତର ଚା। ମତେ ଆଉ କ୍ଷୀର ଚା ଭଲ ଲାଗୁନି, ବାନ୍ତି ଲାଗୁଛି କ୍ଷୀର ଚା। ମୁଁ ସବୁବେଳେ ଅମୁଲ ଚା ପିଉଛି। କ୍ଷୀର ଚା ଜମା ଭଲ ଲାଗୁନି, ବାନ୍ତି ଲାଗୁଛି, ସ୍ମେଲ୍ ହେଉଛି କେମିତି ଆଉ।
ମଲ୍ଲି ଫୁଟିଲେ କାହିଁ ସ୍ମେଲ୍?
ନାଇଁ, ସବୁବେଳେ ସ୍ମେଲ୍ କରୁଛି। ମତେ ଭଲ ଲାଗୁନି ଚା। ହଉ, ଆଉ କ'ଣ କରିବା, ସମୟ ସମୟର କଥା। ହଉ, ମୁଁ ଚା ପିଇଲା ବେଳେ କଥା ହେବି, ଏବେ ଯାଉଛି। ଚା ଦିଅରେ, ଚା ଦିଅରେ, ସବୁ ପିଇଦେଲେ ଚା।
ଟିକେ ଟିକେ ଜୋରରେ ବସେଇ ଦେ, ମାନେ ଟିକେ ଲଗେଇ ଦିଅ ଗ୍ୟାସ୍, ବୁଝିଲ? ଥଣ୍ଡା ହେଇଯିବ।
ଦେ, ତାକୁ ଜାଗା ଦଉଛି ବସିବା ପାଇଁ, କେମିତି ଦେଖେ।
ସାଙ୍ଗେ ସାଙ୍ଗେ ବନ୍ଦ କରିବ, ହେଇଯିବ। ପାଣି କଣ?
It's chai time, chai time. ହଁ, ମୋର ଏକ ରୁଟି, ଏକ ଗୋଟିଏ ରୁଟି। ଚାଏ ଟାଇମ୍। ମୋତେ ଆଉ କ୍ଷୀର ଚା ଜମା ବି ଭଲ ଲାଗୁନି, ଇଚ୍ଛା ହଉନି।
ମୁଁ ଏବେ ପିଜ୍ଜା ଖାଇବି। ପିଜ୍ଜା, ପିଜ୍ଜା। ବହୁତ ବେଇଜ୍ଜତି ହେଲା ପରେ ମୋର ନାନ୍ଦି ଦେଲୁ, ଆସିଲି ଟିକେ। ହଁ, ଏବେ ମୁଁ ଖାଇବି ଆଗକୁ। କାଇଁ ଆସୁଛୁ? ଆସୁଛୁ କାହିଁ? ହଁ, ଖୋଲିକି ଦେ, ମୁଁ ଖାଇବି। ମୋ ଭିଡ଼ିଓରେ ଅଛି ବା, ଅନ୍ କରି। ତୁ ଖାଇବୁନି? ସେଥିରେ ଟିକେ ଓରେଗାନୋ ପକେଇବୁ, ଟିକେ ଚିଲି ଫ୍ଲେକ୍ସ ପକେଇବୁ। ଖାଇବାନି? ଆଉ ମୁଁ ଏକୁଟିଆ ଖାଇବି। ଆଉ ତୁ ଖାଇବୁ? ଏବେ ଖାଇବୁ? ତୋର ଓରେଗାନୋ, ଚିଲି ଫ୍ଲେକ୍ସ ପଡ଼ିବ। ଓହୋ, ତାହେଲେ ବ୍ଲୁ ଯୋଉଟା ଠିକ, ରେଡ୍ଟା ଅଛି ନନଭେଜ୍। ତାହେଲେ ମୋତେ ଭେଜ୍। ରେଡ୍ ଯୋଉଟା ସବୁବେଳେ ନନଭେଜ୍।
ମୋର ଭେଜ୍।
ବ୍ଲୁ ଯୋଉଟା, ତୁ କିଏ ଏବେ ଭେଜ୍?
ମୁଁ ନନଭେଜ୍ ଖାଉନି।
ମୁଁ ନନଭେଜ୍ ବି ଗୋଟେ ଖାଇଦେବି। ହଁ, ଠିକ ଅଛି। ଓଏ ମା, ଟିକେ ଦେଖାରେ, ଟିକେ ଦେଖାରେ, ପଶିଯିବି ତା ଭିତରେ। ଆହା ହା ହା ହା, ମୁଁ ପୁରା ଖାଇଦେବି ସବୁ। ଗୋଟେ ଘଣ୍ଟା ଭିତରେ ସବୁ ଖାଇଦେବି, ବୁଝିଲୁ? ଚିଲି ଫ୍ଲେକ୍ସ ପକା, ଚିଲି ଫ୍ଲେକ୍ସ, ଟିକେ ଅରେଗାନୋ। ମୁଁ ଏତିକି ଖାଇସାରିବି, ଖାଇସାରି ଯାଇ ଭିଡ଼ିଓ ଏଡ଼ିଟ୍ କରିବି। ମୋର ଲେଟ୍ ହେଇଗଲାଣି ପୁରା।
ମତେ କହୁଛୁ ଛୋଟ ଛୋଟ ଦିଟା କାଇଁ ପକେଇଲୁ?
ନା, ତୁ ଛୋଟ ଛୋଟ ଦିଟା ହିଁ ପକେଇଛୁ ତ।
ଆଉ ତୁ ଆଉ ବଡ଼ ବଡ଼ ଖାଉନୁ? ନାଇଁ, ଅଧିକା ଅଛି ବା।
ଅଧିକା କେତେ ନେଇ ବଡ଼ ଦେଖ, ଏଇଟା ବଡ଼ ଅଛି ହେଲା, ଏଇଟା ବଡ଼ ଅଛି, ଏପଟ ଗୁଡ଼ା ସବୁ ବଡ଼ ଅଛି, ଯୋଉଟା ଟିକି ଟିକି ସେଆକୁ ସେ ପକେଇଲା। ସତ କଥା କରିନି? ହଁ, ଦେ, ଦିଟା ଦେ, ମୁଁ ଖାଇଦିଏ ସାଙ୍ଗେ।
ଆଉ ମୁଁ ରାତିକି ଦିଟା ଖାଇଦେବୁ ଆଉ କଣ?
ହଁ, ଆଉ କିଛି ଖାଇବିନି ଆଉ।
ଏଇଟା କେମିତି ରଖା
ହଁ, ଗରମ ଅଛି, ଏ ସମୟ ଭଲ ଲାଗୁନି, ଖାଇଦେ।
ମୁଁ ଖାଇବିନି।
ନା ନା, ଦେ ଗୋଟେ, ସେ ଖାଇବ ନା।
ମାଧନା ରେ।
ହଁ, ଡୁଗୁଆ ତ, ଡୁଗୁ ଆମର ଖାଇକି ଆସିଗଲା ଶୋଇବା ପାଇଁ ନା। ହଉ, ନେ ନେ। ବାବା, ଡୁଗୁକୁ ନିଦ ଲାଗିଲାଣି ଜୋରେ। ଡୁଗୁ ଏବେ ଶୋଇପଡ଼ିବ ଟିକେ ସମୟ ପାଇଁ। ଏବେ ସେ 11ଟା ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ ଏମିତି ଖାଲି ଶୋଇବ। ଖାଇକି ଆସିଲା। ଓଲୋ ବାବା, ଓଲୋ, ଏଇଟା ତ ଫିଙ୍ଗର୍ସ। ତ ଶୋଇପଡ଼ିବ, ତାପରେ ଆମେ ଯାଇକି, ମୁଁ ତାକୁ ଏବେ ଶୋଇଦେବି। ଏବେ ଟାଇମ୍ 10ଟା ବାଜିବାକୁ 10 ମିନିଟ୍ ଅଛି। ହଁ, ଏସି ଲାଗିଛି। ସେ କଥା କୁହେ ଦେବନି, ମୁଁ ତାକୁ ଶୋଇଦିଏ, ତାପରେ କଥା। ଦେଖିବୁ ଏବେ ଦୁଷ୍ଟ ହେଉଛୁ। ଟାଟା କରିଦେଲି, ଟାଟା। ଫ୍ଲାଇଙ୍ଗ କିସ୍, ଫ୍ଲାଇଙ୍ଗ କିସ୍। ମୁଁ ଛୁନା। ହଉ, କିଛି ନାହିଁ, ଚାଲ ଶୋଇପଡ଼ିବା, ଚାଲ।
ଲାଇଟ୍ ନହେଲେ।
ମୁଣ୍ଡ ପ୍ରବଳ ବିନ୍ଧୁଛି ମୋର। କ'ଣ ପାଇଁ ହଠାତ୍ ବିନ୍ଧିଲା, ଆଉ ଭଲ ଲାଗୁନି।
ଆଉ ଯାହା?
ନାଇଁ ନାଇଁ, ମୁଁ ଖାଇବିନି, ତୁ ଖା। ଆଳୁ ଭଜା ପିଜ୍ଜା ଖାଇକି ଆଉ ଖା, ଆଉ ବଳ ନାହିଁ। ପିଜ୍ଜାଟା ମୋତେ ଆଜି ଧୋକା ଦେଇଛି। ଅତି ଟେକି ଦେଇଥିଲି ତ, ସେଥିପାଇଁ ଧୋକା ହେଲା। ନାଇଁ, କାଲିକି ଭଲ ଲାଗିବ ମେ ବି। ମୁଁ ସାଙ୍ଗ ଭାବୁଛି ଗରମ ଥିଲା ବୋଲି କଭର ହେଇଗଲା ନା କ'ଣ, ସେମିତି କିଛି ପ୍ରୋବ୍ଲେମ୍ ହେଇଗଲା ମେ ବି। ତୋ ମୁଣ୍ଡରେ ହାତ ଦେଇ କ'ଣ ବସୁଛୁ ଏମିତି?
ଏଇ।
କ'ଣ ଏବେ କେତେ ଗୋରା ଦେଖାଯାଉଛି କହିଲୁ? କେଡ଼େ ଗୋରା ଦେଖାଯାଉଛୁ ତୁ। କ'ଣ ଖାଉଛୁ?
ନିଜ ଖାଇବା ଦେଖୁନୁ।
ତୋ ଖାଇବା ଦେଖାଉନି?
ଗାଉଁ ଗାଉଁ କରି ଯାଉଛୁ।
ହଁ, ଗାଉଁ ଗାଉଁ ନା, ମୁଁ ଟିକେ ଆଣିଛି ଖାଇବା ମୋର ସେତିକି ଏତିକି।
ଏତିକି କଥା ନୁହଁ।
ହଁ, ମୁଁ ତଳେ ବସିକି ଖାଉଥିଲି, ଉପରକୁ ପଳେଇ ଆସିଲି, ଆଉ ବଳ ପାଇଲାନି। କାହିଁ ମୋତେ ଭଲ ଲାଗୁନି।
ମିଠା ଗୋଟେ ଖାଇଦେ ୟାକୁ।
ନାଇଁ ନାଇଁ, ମୁଁ ଆଉ ଖାଇବି।
କି ମିଠା ଖାଇଛୁ?
ହଁ, ମୁଁ ଦୁଇଟା ଖାଇଦେଇଛି ସେଥିରୁ।
ଆଜି ଆଣିଥିଲା ପୁଣି ମିଠା, ଆଉ 2-3 ପ୍ରକାର ଆଣିଥିଲା, ଏଇ ମିଠାଟା ଆଣିଥିଲା ଏଡ଼ିକି ଏଡ଼ିକି।
ଆରେ ଭଲ ଲାଗୁଥିଲା। ମୁଁ ସକାଳୁ ଚପ୍ ଟପ୍ ଦୁଇଟା ପାଟିରେ ପକେଇଦେଲି। ଇଲାଇଚି ଇଲାଇଚି ଲାଗିଲା ମୋତେ।
ଏ କ'ଣ ଯେ?
କ'ଣ ବା ମୁଁ ଜାଣିନି। ମୁଁ ଖାଇ ଦେଇଥିଲି ଦୁଇଟା ସାଙ୍ଗେ ସାଙ୍ଗେ, ଚପ୍ ଚଟ୍ ଚଟ୍ ପାଟିରେ ପକେଇ ଦେଇଥିଲି।
ଗୁଲଗୁଲା।
ହଉ, ମୁଁ ଖାଇଦିଏ ଜଲ୍ଦି ଜଲ୍ଦି।
ବଡ଼ ଭର୍ସନଟା।
ଓହୋ।
ଭଲ।
ହଉ, ମୁଁ ଖାଇଦିଏ ଆଉ। ଟାଟା। ଲାଇଟ୍ ଦେଖାଉନି, ଅନ୍ଧାରରେ ତୁ ଭିଡ଼ିଓ।
ଲାଇଟ୍ ଦଉନୁ, ଅନ୍ଧାରେ କ'ଣ କରୁଛୁ କେଜାଣି?
ହଁ ବାପା।
ରାତିରେ ଆମର ଥମ୍ସଅପ୍ ପିଆ ହେଲା ଖାଇବା ସରିବା ପରେ। ତ ତାପରେ ଆମେ ଦୁଇ ଜଣ ଯାକ ବହୁତ ଗପିଲୁ, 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 ଗପିଲୁ। ତାପରେ ତା ମାନେ ମର୍ଣ୍ଣିଂରେ ଝିଅ ପୁଣି ସ୍କୁଲ ଯିବ, ତ ତାପରେ ଯାଇକି ଆମେ ଶୋଇପଡ଼ିଲୁ। କିନ୍ତୁ ମନ ଇଚ୍ଛା ବହୁତ ସାରା ଗପିଲୁ। ତ ଏବେ ମୁଁ ଏଇଠି ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. ଆଉ ସବୁବେଳେ ବାସ୍ ଏମିତି ସାଙ୍ଗରେ ଥାଆନ୍ତୁ, ଭଲ ପାଇବା ଦିଅନ୍ତୁ। ନାନୀକୁ ଦେଉଛି ପିଇବା ପାଇଁ, ସେ କହିଲା ନାଇଁ, ମୁଁ ପିଇ ସାରିଲିଣି, ଆଉ ପିଇବିନି। ଆଉ ସେ ଆଗେ ପିଇକି ମୋତେ ଦେଇଥିଲା। ତାପରେ ଆଉ ସେ ଟିକେ ଯଦି ଗରମ ହେଇଯିବ, ପିଇବନି। ହଉ, ମୁଁ ଏଇଠି ରହିଗଲି, ନମସ୍କାର।